ଚଚା ଗ୍ରାମରେ ଶ୍ରୀ ବୁଢ଼ା ଚାଉଁରିଆଙ୍କ ବାର୍ଷିକ ମହୋତ୍ସବ ମଣ୍ଡେଇ ଯାତ୍ରା ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚଚା ଗ୍ରାମରେ ଗ୍ରାମ ଦେବତା ଶ୍ରୀ ଶ୍ରୀ ବୁଢ଼ା ଚାଉଁରିଆଙ୍କ ବାର୍ଷିକ ମହୋତ୍ସବ ମଣ୍ଡେଇ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ଶୁଭ ଅବସରରେ ଗ୍ରାମର ସିଦ୍ଧି ବିନାୟକ ପୂଜା କମିଟି ଏକ ବିଶେଷ ଆୟୋଜନ କରି ଉକ୍ତ ମଣ୍ଡେଇର ଜିଲ୍ଲାର ଜନପ୍ରତିନିଧି ତଥା ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ନିମନ୍ତ୍ରିତ କରିଥିବା ଦେଖିବାକୁ ମିଳିଛି। ନିମନ୍ତ୍ରିତ ଜନପ୍ରତିନିଧି ତଥା ମଣ୍ଡେଇ ଦେଖିବାକୁ ଆସିଥିବା ଦର୍ଶକମାନଙ୍କ ମନୋରଞ୍ଜନ ସକାଶେ ବରଗଡ଼ର ଲୋକନୃତ୍ୟ ବାଜାଶାଳ, କୋରାପୁଟର ଲୋକନୃତ୍ୟ ଡେମୋସା, ନବରଙ୍ଗପୁରର ଲୋକନୃତ୍ୟ ଡେମୋସା, କଳାହାଣ୍ଡିର ବୀରବାଦ୍ୟ ଘୁମୁରା ଏବଂ ଦେଓଭଗର ଏକ ଗୀତିନାଟ୍ୟକୁ ନିମନ୍ତ୍ରିତ କରାଯାଇଥିଲା। ଦିନବେଳା ବୁଢ଼ା ଚାଉଁରିଆଙ୍କ ପୂଜାର୍ଚ୍ଚନା ଅତି ଆଡ଼ମ୍ବର ସହକାରେ କରାଯାଇଥିଲା। ବୁଢ଼ା ଚାଉଁରିଆଙ୍କ ଉତ୍ସବରେ ଯୋଗଦେବା ନିମନ୍ତେ ଆଖପାଖ ଗ୍ରାମଗୁଡ଼ିକରୁ ବହୁ ସଂଖ୍ୟାରେ ଦେବାଦେବୀମାନେ ନିଜ ନିଜର ଲାଠି, ପାଲିଙ୍କି, ଚିରା, ଦିଶାରୀ ସହ ଉପସ୍ଥିତ ହୋଇଥିଲେ ଓ ଗ୍ରାମ ପରିକ୍ରମା କରିଥିଲେ। ରାତ୍ରିରେ ଆରମ୍ଭ ହୋଇଥିଲା ଲୋକ ମହୋତ୍ସବ। ଝରିଗାଁ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୁର୍ଗାପ୍ରସାଦ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ କରି ମଞ୍ଚର ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନ୍ୟ ଅତିଥିମାନଙ୍କ ମଧ୍ୟରେ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ସାଂସଦ ପ୍ରତିନିଧି ପ୍ରିୟରଞ୍ଜନ ଦାସ, ବିଧାୟକ ପ୍ରତିନିଧି ରାମଧର ମାଝୀ, ବ୍ଲକ ସଭାପତି ଟିକଚନ୍ଦ ମାଝୀ, 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ତ୍ରିମୂଳା ପୂଜାରୀ, 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଯମୁନା ଗଣ୍ଡ, ଗୁରୁସିଂହା ସରପଞ୍ଚ ମୋହନ ନାୟକ, ଲଛମା ଗଣ୍ଡ, ଗୀତାଞ୍ଜଳି ଭତରା, ମହେନ୍ଦ୍ର ଗାଉଟିଆ, ଦଳପତି ମାଝୀ, କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଚେହେରା ପଞ୍ଚାୟତର ଲ୍ୟାମ୍ପ ସଭାପତି ଭବେଶ ଗଇନ୍ଦା, ବାସନ୍ତୀ ଗଣ୍ଡ, ମୋହନ ନାୟକ, ନରସିଂହ ମାଝୀ, ସୀତାରାମ ପୂଜାରୀ, ଚନ୍ଦାହାଣ୍ଡିର ବାସୁଦେବ ଗୌଡ଼, ପାଢ଼ୀ ଚକଲା ପଦାର ସରପଞ୍ଚ ପୀତାମ୍ବର ପୂଜାରୀ, ସହଦେବ ଗୌଡ଼ ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଚଚା ମହୋତ୍ସବକୁ ନିମନ୍ତ୍ରିତ ହୋଇ ଆସିଥିବା ସମସ୍ତ କଳାକାରମାନଙ୍କୁ ନିମନ୍ତ୍ରିତ ଜନପ୍ରତିନିଧିମାନଙ୍କ ଦ୍ୱାରା ମାନପତ୍ର ସବୁ ପ୍ରଦାନ କରାଯାଇଥିଲା। ସୁଦୂର କୋରାପୁଟ ଜିଲ୍ଲାର କଟପାଡ଼ାରୁ ଆସିଥିବା ଲୋକନୃତ୍ୟ ଡେମୋସାର କଳାକାରମାନେ ମାନ୍ୟବର ସାଂସଦଙ୍କ ସହ ଟିକେ ଇଚ୍ଛା ପ୍ରକାଶ କଲାରୁ ମାନ୍ୟବର ସାଂସଦ କଳାକାରମାନଙ୍କ ଇଚ୍ଛାକୁ ସମ୍ମାନ ଦେଇ କଳାକାରମାନଙ୍କ ଗହଣରେ ଯାଇ ଡେମୋସା ନୃତ୍ୟର ତାଳେ ତାଳେ ନାଚି କଳାକାରମାନଙ୍କୁ ଉତ୍ସାହିତ କରିବାକୁ ଦେଖିବାକୁ ମିଳିଥିଲା। ନବରଙ୍ଗପୁର ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।